ନମସ୍କାର, ଅନୁଆକ୍ଟିଭ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ଫୁଟାନୋଡା ମଞ୍ଜୁସାପାରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଫୁଟାନୋଡା ଗ୍ରାମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ନୂଆଖାଇ ପର୍ବରେ ନୂଆ ଧାନରୁ ଚାଉଳ ସଂଗ୍ରହ କରି ସେଥିରୁ ଚୁଡ଼ା ପ୍ରସ୍ତୁତ କରାଯିବା ସହ ଅନ୍ୟାନ୍ୟ ନୂଆ ଫଳ ପନିପରିବାକୁ ମିଶାଇ ଖେଚୁଡ଼ି ପ୍ରସ୍ତୁତ କରି ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ଏହି ଦିନ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଫୁଟାନୋଡା ଗ୍ରାମରେ ମଧ୍ୟ ଖୁବ୍ ଧୁମଧାମରେ ନୂଆଖାଇ ପର୍ବ ପାଳନ କରାଯିବା ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଇଘର ବ୍ଲକ ଗାଣ୍ଡା ସମାଜ ସଭାପତି ରାଜେନ୍ଦ୍ର ନାଗେଶ, ସମ୍ପାଦକ ସନ୍ତୁରାମ ନାଗେଶ ଏବଂ ସତ୍ୟପ୍ରକାଶ ବିଭାର, ପୁନିତ ପ୍ରଧାନ, ସତ୍ୟବାନ ସୁନା, ତୁଲା ସୁନାନୀ, ପୁରୁଷୋତ୍ତମ ପ୍ରଧାନ, ଲକ୍ଷୀଧର ବିଭାର ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସଭା ପରିଚାଳନା କରି ସଭାଟିକୁ ସଭସାଙ୍ଗ କରିଥିଲେ ନବିକାର ନାୟକ।